ଅଧିକ ସୂଚନା ଏବଂ ଅପଡେଟ୍ ପାଇଁ ପ୍ରସଞ୍ଜିତ ରାୟ ଆମ ସହଯୋଗୀ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ୁଛନ୍ତି। ପ୍ରସଞ୍ଜିତ, ଅଦିନିଆ ବର୍ଷା ଆମେ କହିବା ଏବଂ କୋଉଠି ନା କୋଉଠି ଚାଷୀ କୂଳ ଚିନ୍ତାରେ, କାହିଁକିନା ଅସମୟରେ ବର୍ଷା ହେଉଛି, ଅମଳ ସମୟ ଏବଂ ଅନେକ ମାତ୍ରାରେ କ୍ଷତି ସହିପାରନ୍ତି। ଯେହେତୁ ପାଣିପାଗ ବିଭାଗ ଗୋଟିଏ ପ୍ରକାର ସୂଚନା ଜାରି କରିଛି, ମ୍ୟାପ୍ ମାଧ୍ୟମରେ କିଭଳି ଭାବରେ ଦର୍ଶାଯାଇଛି ପାଣିପାଗ ବିଭାଗ ତରଫରୁ, ଏ ବାବଦରେ ସୂଚନା ଦିଅନ୍ତୁ ଏବଂ କେଉଁ କେଉଁ ଅଞ୍ଚଳକୁ ଖାସ କରି ଦକ୍ଷିଣରୁ ଉତ୍ତର ଏବଂ ପୂର୍ବାଞ୍ଚଳରେ ବର୍ଷାର ସମ୍ଭାବନା ରହିଛି।
ରଶ୍ମିରଞ୍ଜନ, ଦେଖନ୍ତୁ, ଯେଉଁ ଲଗାତାର ଭାବରେ ଯେଉଁ ଆମେ ଖବର ପରିବେଷଣ କରୁଛୁ ଯେ କେଉଁଠି ବର୍ଷା ହେଉଛି ଆଉ କେଉଁଠି ବର୍ଷା ଆଗାମୀ ଦିନରେ ହେଇପାରେ ପୂର୍ବାନୁମାନ, ତାକୁ ନେଇକି ମନୋରମା ମହାପାତ୍ର, ମନୋରମା ମହାନ୍ତି କିଛି ସମୟ ପୂର୍ବରୁ ଖବର ଦଉଥିଲେ ଏବଂ ସୂଚନା ସବିଶେଷ ଦଉଥିଲେ। ଆମେ ଏବେ ସୂଚନା ଦେବା, ଟିକେ ବିସ୍ତୃତ ଭାବରେ ଜଣାଇବା। ଦେଖନ୍ତୁ, କୋଉଠି କୋଉଠି ବର୍ଷା ହେଇପାରେ, ଆଜି କେଉଁଠି କେଉଁଠି ବର୍ଷା ହେଉଛି ଏବଂ ଆଗାମୀ ସମୟରେ ଆଜିଠୁ ଆସନ୍ତାକାଲି 24 ଘଣ୍ଟା ଭିତରେ କେଉଁଠି କେଉଁଠି ବର୍ଷା ହେବ। ଇଏ ଦେଖନ୍ତୁ, ଇଏ ମ୍ୟାପ୍ଟେ ଆପଣଙ୍କୁ ବୁଝିବା ପାଇଁ ଟିକେ ସହଜ ହେବ କେଉଁଠି କେଉଁଠି ବର୍ଷା ହେଉଛି। ଦେଖନ୍ତୁ, ଇଏ ଦୁଇ ପ୍ରକାର ଭେରିଏସନ ଅଛି, ଅର୍ଥାତ୍ ଦୁଇଟି ଅଞ୍ଚଳ ଏବଂ ଦୁଇଟି ଅଞ୍ଚଳ ଭିତରେ ପାର୍ଥକ୍ୟ ଏହା ଯେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ଆଉ କିଛି ଅଞ୍ଚଳରେ ବର୍ଷାର ପରିମାଣ ଆଉ 24 ଘଣ୍ଟା ପରେ ବଢିପାରେ। ଇଏ ଅଞ୍ଚଳଟେ ଦେଖନ୍ତୁ, ଯେଉଁ ରହିଛି ଉପକୂଳରୁ ଦକ୍ଷିଣ ଅଞ୍ଚଳଟେ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁରଠୁ ଆରମ୍ଭ କରି ବାଲେଶ୍ୱର ଯାଏ, ଇଏ ଅଞ୍ଚଳରେ ଆଜି ବର୍ତ୍ତମାନ ସମୟରେ ବର୍ଷା ହେଉଛି ସ୍ୱଳ୍ପରୁ ମଧ୍ୟମ ଧରଣର, ଅର୍ଥାତ୍ ଇଏ ଆସନ୍ତାକାଲି ସକାଳ 8:30 ଯାଏ ଏଭଳି ପାଗ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଦେଖନ୍ତୁ, ପୂର୍ବାନୁମାନର ଅର୍ଥ ଏଇଆ ଯେ କିଛି ପରିମାଣରେ କିଛି ଜାଗାରେ ବର୍ଷା ହେଇପାରେ କିମ୍ବା ବର୍ଷା ନ ହେଇପାରେ, ତାକୁ ନେଇକି ଯେଉଁ ପୂର୍ବ ଆକଳନଟେ କରାଯାଉଛି, ଅର୍ଥାତ୍ ସ୍ୱଳ୍ପ ବର୍ଷା ହେଉଛି ଏସବୁ ଅଞ୍ଚଳ ଗୁଡ଼ିକରେ। ଏବଂ ଆମେ ଯେତେବେଳେ ଭୁବନେଶ୍ୱରରେ ଅଛେ ବର୍ତ୍ତମାନ ସମୟରେ, ବାହାରକୁ ଯେତେବେଳେ ଯିବା ଆମେ ଦେଖିଛେ ମଧ୍ୟ ଆଜି ଭୁବନେଶ୍ୱର, କଟକ, ପୁରୀ ଏବଂ ଆଖପାଖ ଅଞ୍ଚଳରେ ଅଳ୍ପ କିଛି ବର୍ଷା ମଧ୍ୟ ସକାଳୁ ହେଇ ଆସୁଛି। ଏବଂ ଇଏ ପରବର୍ତ୍ତୀ ସମୟରେ ଆଉ ଏକ ଲେଟେଷ୍ଟ ଅପଡେଟ୍, ରଶ୍ମିରଞ୍ଜନ, ଇଏ ଆସିଛି ଆମ ପାଖକୁ। ଦେଖିପାରୁଥିବେ, ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଇଏ ନୂଆ ମ୍ୟାପ୍ଟେ ଯାହାକି ବର୍ତ୍ତମାନ ସମୟରେ ଅଛି, ଇଏ ଆସନ୍ତା କାଲି ପାଇଁ ଜାରି କରାଯାଇଛି, ଅର୍ଥାତ୍ 21 ତାରିଖ ପାଇଁ। 21 ତାରିଖରେ ଇଏ ଚାରିଟା ଜିଲ୍ଲା ବେଶ ଗୁରୁତ୍ୱ ବହନ କରୁଛି। ଇଏ ଟିକେ ପରିବର୍ତ୍ତନ ହେଇଛି। ଆଗରୁ ଯେଉଁ ବର୍ଷାର ଆକଳନ କରାଯାଉଥିଲା ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରିଠୁ ଆରମ୍ଭ କରି ଉତ୍ତର ଓଡ଼ିଶାର ବାଲେଶ୍ୱର ଯାଏଁ, ସେଥିରେ କିଛିଟା ପରିବର୍ତ୍ତନ ଆସିଛି। ପରିବର୍ତ୍ତନ ଏଇଆ ଯେ ଗଞ୍ଜାମ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଚାରିଟି ଜିଲ୍ଲା ଟିକେ ଅଧିକା ବର୍ଷା ହବ, ଅର୍ଥାତ୍ ଟିକେ ହେଭି ରେନଫଲର ସମ୍ଭାବନା ଅଛି, ଟିକେ ବର୍ଷା ବଢିବ ଏଇ ଚାରିଟା ଜିଲ୍ଲାରେ। ଗଞ୍ଜାମ, ଗଜପତିରେ ଦେଖିପାରୁଥିବେ ଦକ୍ଷିଣ ଓଡ଼ିଶାର ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ଉପକୂଳ ଓଡ଼ିଶାର, ଅର୍ଥାତ୍ ଉପକୂଳ ଓଡ଼ିଶାର ଦୁଇଟି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ଦୁଇଟି ଜିଲ୍ଲାରେ ଅଧିକା ବର୍ଷା ହେବ। ୟା ଅର୍ଥ ନୁହଁ ଯେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକରେ ବର୍ଷା ହେବନି। ବର୍ଷା ସ୍ୱଳ୍ପରୁ ଆଉ ଟିକେ ଅଧିକା ହବ, କିନ୍ତୁ ଏଇ ଚାରିଟା ଜିଲ୍ଲାରେ ଟିକେ ଅଧିକା ପରିମାଣର ବର୍ଷା ହେବ ଏବଂ ଥଣ୍ଡରଷ୍ଟର୍ମ ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ମାରିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଇଏ ସୂଚନା ଜାରି କରାଯାଇଛି। ଏବଂ ଅନ୍ୟ ଏକ ଦେଖିବା ଯେ ଆସନ୍ତାକାଲି ଆଉ ସବୁ ଜିଲ୍ଲା ଗୁଡ଼ିକରେ ଗଞ୍ଜାମ, ଗଜପତି ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ଛାଡ଼ି ଏଇ ଜିଲ୍ଲା ଗୁଡ଼ିକ ଯେଉଁ ଯେଉଁ ଜିଲ୍ଲାରେ ଦେଖନ୍ତୁ କଲର ଭେରିଏସନ କରାଯାଇଛି, ଯେଉଁଠିକି ଆପଣମାନେ ଦେଖିପାରୁଥିବେ, ରଙ୍ଗକୁ ଦେଖି ଆପଣ ଜାଣିପାରନ୍ତୁ ଏସବୁ ଜିଲ୍ଲା ଗୁଡ଼ା ସବୁଜ ଯେଉଁଠି ଯେଉଁଠି ଅଛି ସବୁଜ ରଙ୍ଗରେ ଜାଣିପାରୁଥିବେ ବର୍ଷା ଏ ଜିଲ୍ଲା ଗୁଡ଼ିକରେ ହବ। ଅର୍ଥାତ୍ ଗଜପତିରୁ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, କେଉଁଝର, ଭଦ୍ରକ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ନୟାଗଡ଼ ଏ ସମସ୍ତ ଜିଲ୍ଲାରେ ବର୍ଷା ହେବ ରଶ୍ମିରଞ୍ଜନ। କିନ୍ତୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଚାରି ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବ।
ଓକେ, ଏ ମ୍ୟାପ୍ ଯାହା ଜାରି କରାଯାଇଛି ଏବଂ ବିସ୍ତୃତ ଭାବରେ ଆପଣ ଯାହା ସୂଚନା ଦଉଥିଲେ ଯେ କେଉଁ କେଉଁ ସ୍ଥାନକୁ ବର୍ଷାର ସମ୍ଭାବନା ରହିଛି ଏବଂ କେଉଁ ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରସଞ୍ଜିତ।